ସେ ଯେନ୍ CCSO, ସେ ଆମର ଗୋଟେ ମହିଳା ଆଦିବାସୀ ACSO ଅଛନ୍, ତାକୁ ଶାରୀରିକ ମାନସିକ ନିର୍ଯାତନା ଦେଲା। ଗଲା 5 ତାରିଖରେ, 5/8ରେ ସେ ଇ ଘଟଣାଟା, 9ରେ 9/8ରେ ଫେର ଟାଉନ ଥାନାରେ କେସ୍ କଲେ। ଆଜି ପର୍ଯ୍ୟନ୍ତ ସେମାନେ ପ୍ରଶାସନ କି ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଖାଲି ନେଇକେ ଘଣ୍ଟ ଗୁଡ଼ଉଛେ ଆରୁ ଖାଲି ସେ ଇନକ୍ୱାରି କରବାର ବାହାନାରେ ଖାଲି କାଣା ଅଛେ, ତାର କେତେ ପଇସା ଖାଇଛେ କି କାଣା କରୁଛେ ଯେ ଗୋଟେ ମହିଳା ଯଦି ଗୋଟେ ଆଦିବାସୀ ମହିଳାକେ ଯଦି ଏମାନେ ସୁରକ୍ଷା ଦେଇ ନାଇଁ ପାରୁଛନ୍ ବୋଲେ ବଲାଙ୍ଗୀର ଜିଲ୍ଲାକେ କାଣା ସୁରକ୍ଷା ଦେବେ? ଆର୍ ଗୋଟେ ଦୁଃଖର ବିଷୟ, ଗୋଟେ ମହିଳା ସେ କାନ୍ଦୁଛେ ରାତି ଦିନ, ସେ ନୂଆ ଖାଇ ନାଇଁ ପାରଲା, ଆର୍ ଇଏ କଲେକ୍ଟର SP କେ ଲାଜ ନେଇ ଯାଇ ଇ ଟାଉନ ହଲ୍ ନେ ନୂଆଖାଇ ଭେଟଘାଟ କରୁଛେ ମନ୍ତ୍ରୀ ନେତା ମାନକେ ଡାକି କରି। ଛି, ଯଦି ଗୋଟେ ନାରୀ ଆଜି ସୁରକ୍ଷିତ ନାଇଁ ନା, ମାନେ ଏଇନେ କାଣା ସୁରକ୍ଷିତ ଦେବେ? ଆଜି ଯଦି CCSO Meera ରାଜଲିକେ ଯଦି ଗିରଫ ନାଇଁ କରବା ପୁଲିସ, ଆଦିବାସୀ ସଂଘ ପୁରା କଲେକ୍ଟର ଅଫିସ ଥାନା ସବୁ ଜାଲି ଦେମୁ। କାଁ କରିକି ଯଦି ବି ଆମର ଜଣେ ଯଦି ନ୍ୟାୟ ନାଇଁ ପାଉଛେ ବୋଲେ ଥାନା ଥାଇ କରି କାଁ ଲାଭ, ଜିଲ୍ଲାପାଳ ଥାଇ କରି କାଁ ଲାଭ, ନହେଲେ ଇସ୍କୁଲେ ପଲାଉନ୍। କାଁ କରି ଏ ପୁଲିସ ବାଲେ ଆଜି ନ୍ୟାୟଟେ ଦେଇ ନାଇଁ ପାରବା? ଆରୁ ଯେତେବେଲେ ଆଦିବାସୀ ସଂଘ ଜୋର ଜବରଦସ୍ତ ଆମେ ମାନେ ରାଜରାସ୍ତାକେ ଓହ୍ଲାଉଛୁ, କାଁ କରି ଯଦି ବି ଗୋଟେ ଝିଅକେ ଯଦି ନ୍ୟାୟ ଦେଇଥିତେ ବୋଲେ ଆମେ ଆଜି ଓହ୍ଲେଇଥିତୁ କାଁ? ତ ଏମାନେ ଆମକୁ ବାଡ଼ି ଦେଖଉଛନ୍ ଆର୍ ଆମକୁ ବନ୍ଧୁକ ଦେଖଉଛନ୍। ଆମେ ଅନ୍ୟାୟରେ ଅଛୁ କି ସେମାନେ ଅନ୍ୟାୟରେ ଅଛନ୍? ଏମାନଙ୍କୁ ଲାଜ ନାଇଁ, ବର୍ଦ୍ଦି ପିନ୍ଧିଛନ୍ ଯେ ଏମାନେ ବର୍ଦ୍ଦିକେ ଖୋଲି ଦେବାର କଥା।
ବଲାଙ୍ଗୀର ଜିଲ୍ଲାର ଲାଗି ତଥା ମହିଳାମାନଙ୍କର ଲାଗି ଗୋଟେ ନିନ୍ଦନୀୟ ଘଟଣା, ଗୋଟେ କଳଙ୍କିତ ଅଧ୍ୟାୟ। ବିଗତ ମାସେ ପୂର୍ବରୁ ବଲାଙ୍ଗୀର ଯୋଗାଣ ବିଭାଗର ACSO Pushpalata ଦାସକେ ତାଙ୍କର ବିଭାଗର CCSO Meera ରାଜ ଅଲ୍ଲୀ ଯୌନ ନିର୍ଯାତନା ଦେଲା, ମାନସିକ ନିର୍ଯାତନା ଦେଲା, ବହୁତ ପ୍ରେସର ଦେଲା। ଆଉ ସେ ଘଟଣା ନେଇକରି ସେ ମହିଳା ଟାଉନ ଥାନାରେ ଅଭିଯୋଗ କଲା ସତ୍ତ୍ୱେ ବି ଆଜି ମାସେରୁ ଉପରେ ହେଲାନ ବଲାଙ୍ଗୀର ପୋଲିସ, ବଲାଙ୍ଗୀର SP ତାର କର୍ଣ୍ଣ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗବାର। ବଲାଙ୍ଗୀର ପୋଲିସକେ ମୁଁ ନିନ୍ଦା କର୍ମି, ଯେହେତୁ ଗୋଟେ ମହିଳା ପ୍ରତି ଯଦି ବଲାଙ୍ଗୀର ଜିଲ୍ଲା ପ୍ରତି ଯଦି ଏମାନେ ଯଦି ସୁରକ୍ଷା ଦେଇ ପାରୁଛନ୍ ବୋଲେ ଗୋଟେ ଲଜ୍ଜାଜନକ ଘଟଣା, ଦୁଃଖଦ ଘଟଣା। ଆଜି ଆମେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ର୍ୟାଲି କରୁଛୁ। ଆଗାମୀ ଦିନରେ ଯଦି ମୀରା ରାଜ ଅଲ୍ଲୀକି ଗିରଫ କରିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା, ସାରା ଜିଲ୍ଲା ବନ୍ଦ କରିଦେବୁ ଆମେ।
ସେଥିରେ ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ତାଙ୍କର ଅଭିଯୋଗ ଧରିକି ଆଜି ଆସିଛନ୍ତି କଲେକ୍ଟର ବଲାଙ୍ଗୀରକୁ ଦେଖା କରିବାକୁ ଏବଂ ତାଙ୍କ ଦାବିପତ୍ର ଦେବା ପାଇଁ ଯେ ସେଥିରେ CCSO ଗିରଫ କରାଯାଉ ବୋଲି। ସେଥିରେ ସେମାନେ ଏବେ ସେଥିପାଇଁ ଆମର ଯେଉଁ ଆସିଛନ୍ତି, ସେଥିପାଇଁ ଆମର ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ବି କରାହେଇଛି। ଏବଂ ସେ ଯେଉଁ ସେଟା ତଦନ୍ତ ଚାଲିଛି, ତଦନ୍ତରେ ଯେଉଁଟା ଆସିବ, ପ୍ରାଇମା ଫେସି ଆସିବ, ସେଥିରେ ନିଶ୍ଚିତ ଭାବରେ ସେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।